17 ଫେବୃଆରୀ 1959 ମସିହାରେ ଜନ୍ମଗ୍ରହଣ କରିଥିବା ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଭେଟରାନ୍ ଆକ୍ଟର ମିହିର ଦାସ 11 ଜାନୁଆରୀ 2022ରେ ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ହେଲେ ସେସବୁ ଓଡ଼ିଶାବାସୀଙ୍କ ହୃଦୟରେ ଚିର ଅମର ହୋଇ ରହିଯାଇଛନ୍ତି। କିନ୍ତୁ ଆଜି ଆମେ ଏହି ଭିଡ଼ିଓରେ ସେହି ମିହିର ଦାସଙ୍କର ଘର ପରିବାର, ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ ଜାଣିବା, ତାଙ୍କର ପୁଅ ଝିଅ, ତାଙ୍କର ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ସବୁକିଛି ଆପଣମାନେ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ବିଶେଷ କରି ତାଙ୍କର ଝିଅ ଦେଖିବାକୁ କେମିତି, ସବୁକିଛି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦିଓ ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, କିନ୍ତୁ ଆପଣମାନଙ୍କୁ ଆମେ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ସବୁକିଛି ଜଣାଇବାକୁ ଚେଷ୍ଟା କରିବୁ। ସେଥିପାଇଁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ଏବଂ ଆମର ପ୍ରିୟ ଅଭିନେତା ମିହିର ଦାସ, ଯିଏକି ଆଜି ଆଉ ଆମ ଗହଣରେ ନାହାନ୍ତି। ମାତ୍ର 62 ବର୍ଷ ବୟସରେ 11 ଜାନୁଆରୀ 2022ରେ ସେ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। 11 ଫେବୃଆରୀ 1959 ମସିହାରେ ବାରିପଦା, ମୟୂରଭଞ୍ଜର ବାରିପଦାଠାରେ ଜନ୍ମଗ୍ରହଣ କରିଥିଲେ ମିହିର ଦାସ। ମିହିର ଦାସ 2014 ମସିହାରେ 25ତମ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ନିଜର କ୍ୟାରିୟରରେ ହାସଲ କରିଛନ୍ତି। ଆପଣମାନେ ମଧ୍ୟ ଜାଣିଥିବେ କି ମିହିର ଦାସଙ୍କର ସ୍ତ୍ରୀଙ୍କ ନାମ ଥିଲା ସଙ୍ଗୀତା ଦାସ। ସେ 2010 ମସିହାରେ ସମସ୍ତଙ୍କୁ ଅଲବିଦା କହି ଆରପାରିକୁ ଚାଲି ଯାଇଥିଲେ। ମିହିର ଦାସଙ୍କର ଦୁଇଟି ପୁତ୍ର ସନ୍ତାନ ଅଛନ୍ତି, ଅମ୍ଳାନ ଦାସ ଏବଂ ଅକ୍ଲାନ ଦାସ। ଅମ୍ଳାନ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଅମ୍ଳାନଙ୍କର ପତ୍ନୀଙ୍କ ନାମ ଭୂମିକା ଦାସ। ଆପଣମାନେ ଯଦି ମିହିର ଦାସଙ୍କର ଚଳଚ୍ଚିତ୍ର କ୍ୟାରିୟର ଉପରେ ନଜର ପକାଇବେ, ତ ସେ ପାଖାପାଖି 100ରୁ ଅଧିକ ଚଳଚ୍ଚିତ୍ରରେ କାମ କରିସାରିଥିଲେ। ଶେଷଥର ପାଇଁ ସେ 2022 ମସିହାରେ ଗୁପଚୁପ୍ ଦିଲବର ମାନେନା ଚଳଚ୍ଚିତ୍ରରେ କାମ କରିଥିଲେ। ସେ ମଧ୍ୟ ରୁଲ୍ ନମ୍ବର 27, ସ୍ୱଚ୍ଛତା ସେନାପତି, ବାବୁ ଭାଇଜାନ, ମୁଁ ପରଦେଶୀ ଚଢ଼େଇ, ଖୁସି, ମିଷ୍ଟର ମଜନୁ ଏମିତି ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ନିଜର କ୍ୟାରିୟରରେ ଆକ୍ଟିଂ କରିଛନ୍ତି ଏବଂ ଦର୍ଶକମାନଙ୍କ ହୃଦୟରେ ସ୍ଥାନ ତିଆରି କରିପାରିଛନ୍ତି। କିନ୍ତୁ ଆଜି ସେ ଆଉ ଆମ ଗହଣରେ ନାହାନ୍ତି। ମାତ୍ର ଅଳ୍ପ କିଛି ବୟସରେ ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ତାଙ୍କ ସ୍ମୃତିରେ ଆଜି ଝରୁଛି ଓଡ଼ିଶାବାସୀ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହି ଭିଡ଼ିଓରୁ ତାଙ୍କ ବିଷୟରେ ସବୁକିଛି ଜାଣିବାକୁ ପାଇଯାଇଥିବେ। ଆପଣମାନେ ଆଗାମୀ ସମୟରେ ଆଉ କେଉଁ ଅଭିନେତାଙ୍କ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ।